ମରୁଡ଼ି ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହେତୁ ଚାଷୀଙ୍କର ରୁଆ ବେଉସା ଏପର୍ଯ୍ୟନ୍ତ ହୋଇନଥିବା ଜଣାପଡ଼ିଛି। ଆଜିକୁ ଧାନ ବୁଣା ଓ ତଳିପକା ହୋଇକି 2 ମାସ ହେବ ବର୍ଷା ଅଭାବରେ ଜମିରେ ଟୋପାଏ ପାଣି ଦେଖିବାକୁ ମିଳୁନାହିଁ। ରୁଆ ବେଉସା କରିବେ କ'ଣ? ଧାନ ତଳିପକା ଗୁଡ଼ିକ ମରିବାରେ ଲାଗିଛି। ପ୍ରକାଶ ଥାଉକି ଚହକା, ବଡ଼ଚେରେଗାଁ, ଉଲିଆ, ଉଚ୍ଚଲା, କୁହୁରା, ବୋର୍ଡି, ମହାଳିଙ୍ଗ, ଲେତାର ଗାଁ ଇତ୍ୟାଦି ଅନେକ। ପ୍ରକାଶ ଥାଉ କି ସେ ଅଞ୍ଚଳର ଅନେକ ଗାଁରେ ମରୁଡ଼ିର ପରିସ୍ଥିତି ଦେଖିବାକୁ ମିଳିଛି। ଚାଷ କାର୍ଯ୍ୟ ହୋଇନଥିବା ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଗୋଲାମୁଣ୍ଡା ବ୍ଲକ କଂଗ୍ରେସ କାର୍ଯ୍ୟକାରୀ ସଭାପତି ନୈକେଶ୍ୱର ପୁଟେଲଙ୍କ ନେତୃତ୍ୱରେ ବ୍ଲକର ସମସ୍ତ କର୍ମୀ ଏକତ୍ରିତ ହୋଇ ମରୁଡ଼ି ଘୋଷଣା କରାଯିବା ଦାବି ନେଇ ଆଜି ଗୋଲାମୁଣ୍ଡା ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ପଞ୍ଚାୟତରାଜ ସଂଗଠନ ସଭାପତି ନରହରି ବାଗ, ସୋମେଶ୍ୱର ମୁନି, ପୂର୍ବତନ ବ୍ଲକ ସଭାପତି ଜଗଜୀବନ ରାଉତ, ପୂର୍ବତନ ସଭାପତି ପରମାନନ୍ଦ ମାଝୀ ଓ ଭକ୍ତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଲାମୁଣ୍ଡା ବ୍ଲକ କଂଗ୍ରେସ କାର୍ଯ୍ୟକାରୀ ସଭାପତି। ଚଳିତ ବର୍ଷ ବର୍ଷା ନିଅଣ୍ଟ ହେବାରୁ ଗୋଲାମୁଣ୍ଡା ବ୍ଲକରେ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଯାଇଛି। ତାର ପ୍ରତିବାଦ କରି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ତହସିଲଦାରଙ୍କ ଜରିଆରେ ଦେଇଛୁ। ଆଗାମୀ ଦିନରେ ଯଦି ଗୋଲାମୁଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ଯଦି ମରୁଡ଼ି ଘୋଷଣା ନାଇଁ କରିବେ, ତାହେଲେ ଗୋଲାମୁଣ୍ଡା ବ୍ଲକ କଂଗ୍ରେସ ପକ୍ଷରୁ ଆମେ ରାଜରାସ୍ତାକୁ ଓହ୍ଲାବାକୁ ବାଧ୍ୟ ହେବୁ।
ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଜୋନ୍ କୋଅର୍ଡ଼ିନେଟର, ନୂଆପଡ଼ା, କଳାହାଣ୍ଡି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗୋଲାମୁଣ୍ଡା ବ୍ଲକର ପ୍ରାୟ 28ଟା ପଞ୍ଚାୟତର ଗଜା ମରୁଡ଼ି ଦେଖାଯାଇଛି। ଯେହେତୁ ସ୍ୱଳ୍ପ ବୃଷ୍ଟିପାତ ହେଇଛେ, ଏତାର ଦ୍ୱାରା ଚାଷୀ ଆଜି ହତାଶ ହେଇକରି ବସିଛେ। ଚାଷ ଜମି ଧାନ ଫାଟିଗଲାଟା, ଯେଟା ଜମି ଫାଟି ଯାଇଛେ, ରୂପା ଦିଶା ନାଇଁ ଯିବାର। ଆଜି ଗୋଟେ ଦୁର୍ଦିନର ଅବସ୍ଥାରେ ଅଛେ। ଏଇ ଦାବିପତ୍ରଟାକେ ଆମେ ଚିଫ୍ ମିନିଷ୍ଟର ପାଖେ ପହଞ୍ଚଉଛୁ। ଅଦରୱାଇଜ୍ ଏତାର ଯଦି ଭଲ ସୁଫଳ ନାଇଁ ମିଳେ, ତାହେଲେ କଂଗ୍ରେସ ପାର୍ଟି ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାବା ଆଉ ଏଇଟା ଗୋଟେ ବ୍ୟାପକ ଆନ୍ଦୋଳନ ହେବା। ଚାଷୀକେ ଧରିକି ନିଶ୍ଚିତ ରୂପେ ଏଇ ଆନ୍ଦୋଳନଟା ଜାରି ରଖବା।
କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରୁ ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।